ଏଇ ହେଲା ମୋ ଦେଶୀ ଚିକେନର ଲେଗ୍ ପିସ୍, ଯାହାକି ଡାନ୍ସର ବିଜୟ ହିଁ ଖାଇବେ, ଆଉ କେହି ନୁହେଁ।
2 3 4 1 2। ଏ ଘୁଞ୍ଚେଇଲା, ଆଣ ଏଇଟା ପାଖକୁ ଆଣେ। ଆରେ ପାଖକୁ ଆଣେ, ଏଇଟା ପାଖକୁ ଆଣେ ଦିଟା।
ଚିକେନ।
ମୁଁ ଲାଲା ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ଅନାନି, ଖାଇଦେ ଶୀଘ୍ର, ବମ୍ ଯିବ।
ପାଣି ପାଣି।
ଓହୋ, ଲଙ୍କା ଖାଇଦେଲେ ବେ।
ଦେଖିକି ଫୁଟିବ, ଜଣା ପଡ଼ିଲାଣି ନା।
ରସୁଣ ପୁରା ସ୍ଲୋ ସ୍ଲୋ ପୁରା ହବ। ତୁରନ୍ତ କେମିତି ବୋଉ ମାତାର ବାହାଘର କର।
ମୁଁ କହିଲି ବାହାଘର।
ଦେଖିଦେଲା ଭିଡ଼ିଓ।
ତୋ
ये है हमारा गोटा रसुन, मैं खाऊंगा।
तुम खाओ, भाभी को खिलाओ। भाभी बोलेगा वो कौन रंधा है, मेरा दियर। ଆଉ ପକଉନୁ।
ଲୁଣିଆ ହେଇଯିବ।
ର।
ଏଥର ପଡ଼ିଲେ ପୁରା ଲୁଣିଆ ହେଇଯିବ।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ये हमारा देसी chicken, well done, very nice, well done. ଇଏ ହେଲା ଦେଶୀ ଚିକେନ୍ ଲେଗ୍ ପିସ୍ ବି ମୋ ପାଇଁ ଗୋଟେ ଆସିଛି, ସେଟା ମୋର।
ଟମାଟୋ କଣ ହଉଛି? ତେଜପତ୍ର ଏଥିରେ ପକେଇବି।
ପକା।
ଏ ଆମର ମସଲା ଏବେ ପଡ଼ିଲା, ଆଉ ବହୁତ ସୁନ୍ଦର ବି ହେଇଥିବ। ଜାଣିଥିବେ ମସଲା ପଡ଼ିଲା ପରେ ସ୍ମେଲଟା କେମିତି ଲାଗେ। Well done, very nice. ଆମର ଭିଜେ ବିକ୍ରମ। ଓ ଇଏ ପଡ଼ିଲା ଆମର ଟମାଟୋ। ଆମର ହଳଦୀ ପଡ଼ିଲା। ନେକ୍ସଟ। ଏ ହେଲା ମିର୍ଚି ପାଉଡ଼ର, ବହୁତ ହି ସୁନ୍ଦର ହେବ। ଏ ମିର୍ଚି ପାଉଡ଼ର ପଡ଼ିଲା ପରେ କଲର୍ଟି ବହୁତ ସୁନ୍ଦର ଆସିବ। ଚିକେନ୍ ମସଲା, ଓକେ, ଡନ୍। ବର୍ତ୍ତମାନ ଗ୍ରେଭିଟିକୁ ଟିକେ ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଗ୍ରେଭିଟି। ହେଲା ଆମ କଞ୍ଚା, ପୁରା କଞ୍ଚା ଜିଅନ୍ତା ଦେଶୀ କୁକୁଡ଼ା।
ର, ଇଏ ଆଳୁଟା ପକାନା।
ପୁରା ଜିଅନ୍ତା ଦେଶୀ କୁକୁଡ଼ା। ଏଇ କୁକୁଡ଼ାଟି ଫଟ ଫଟ ହେଉଛି, ଚକମକ ହେଉଛି, ଛଟପଟ ଛଟପଟ ହେଉଛି। Wow, very nice. ଓ ଦେଖାଯାଉଛି ଚିକେନ୍। ଏ ହେଲେ ଆମ ସୁମନ୍ତ ବ୍ରାଣ୍ଡ, ଆମର ଅନୁକୂଳ ଭିଜେ ତ୍ରିନାଥ ଆଣ୍ଡ ସ୍ମାଇଲ୍ ବିକ୍ରମ, ଯିଏକି ଆମର ବହୁତ ଭଲ ରୋଷେଇ କରନ୍ତି। ସେ କେବଳ ଏଇଟା ନୁହେଁ, ଆମର ଯେତେଟା ବି ଫିଷ୍ଟ ହେଇସାରିଛି ସେ ସବୁଥିରେ ହିଁ ଏଇ ମହାନ ପୁରୁଷ ରୋଷେଇ କରନ୍ତି। ବହୁତ ହି ସୁନ୍ଦର ରୋଷେଇ କରନ୍ତି ଇଏ। ଦେଖିନିଅନ୍ତୁ। ଆଉ ଏଇ କଲର୍, ଏ ତରକାରୀର କଲର୍ ଦେଖିକି ଜାଣିପାରୁଥିବେ।
କିଛି କଲର ପଡ଼ିନି। ଅଦା, ରସୁଣ, ପିଆଜ ଆଉ ଲଙ୍କାଗୁଣ୍ଡ ଆଉ ଚିକେନ ମସଲା, ଆଉ କିଛି ନାହିଁ।
ଏ କଲର୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ରୋଷେଇ କରନ୍ତି ସେ, ବହୁତ ହି ସୁନ୍ଦର। Well done, very nice. ଧନିଆ ପତ୍ରକୁ ବର୍ତ୍ତମାନ ସିଞ୍ଚନ ହେବ, ବାସ୍। ନେକ୍ସଟ ଗରମ ମସଲା। ଏଇଟା ଆମର ହେଉଛି ପୁରା ଡାଇରେକ୍ଟ କଞ୍ଚା ଆଳୁ। ଆମର ଏଇଟା ଭଜା ହେଲାନି, ଡାଇରେକ୍ଟ କଞ୍ଚା ଆଳୁ। କଞ୍ଚା ଆଳୁ ମାଧ୍ୟମରେ ଏଇ ତରକାରୀ ଟିକେ
ସିଝି ଆଇଲାଣି ମସଲା।
ବନାଯିବ। ବହୁତ ସୁନ୍ଦର, ବହୁତ ସୁନ୍ଦର ପଦ୍ଧତିରେ ସେ ରୋଷେଇ କରୁଛନ୍ତି।
ଆମର ଏ ବିକ୍ରମ, ବହୁତ ହି ଭଲ ଲାଗୁଛି। ସେଇ ଯେଉଁ ଲେଗ୍ ପିସ୍ଟି ଦେଖୁଛନ୍ତି, ସେ ଲେଗ୍ ପିସ୍ଟି ମୋରି, କେବଳ ଡ୍ୟାନ୍ସର ବିଜୟର। ଆମର ସପ୍ତାହରେ ଥରେ ଥରେ ହିଁ ଫିଷ୍ଟ ହୁଏ। ଆଉ ସେ ଫିଷ୍ଟର ମୂଳ ସୂତ୍ରଧର ଏଇ ଆମର ଏଇ ବାବୁ। ଆଉ ଭିଜେ ତ୍ରିନାଥ ଆମର ସହଯୋଗ ବହୁତ ଭଲ ଭାବରେ କରନ୍ତି ସହଯୋଗ। ଛାଡ଼, ଆମର ଚିକେନକୁ ଦେଖିଲେ ଗଲା, ଆଉ କିଛି। ଅନୁଗୁଳ, କୁହନ୍ତୁ ସ୍ୱାଦ କିପରି?
ସ୍ୱାଦଟା ମୁଁ ଯଦି ଚାଖି ଦେଇ।
ଦିନ ସରି ଯାଉ, ରାତି ପାଇ ଯାଉ।
ଓ ଦେଖ ଦେଖ କି ଦେଖ କି କଲର! ଓ, କେତେ ସୁନ୍ଦର ସେ ଚିକେନ। ଆମର ଏଇ ବିକି ଭାଇ, ବିକି ଭିକି ସ୍ମାଇଲ୍ ବିକ୍ରମ।
ବାହା ହବ, ତାକୁ ନେଇଯିବୁ ମୁଁ ଟେକି, କାରଣ ସେ ରୋଷେଇ କରିବନି, ମୁଁ କରିବି, ଖାଇବି ବସି।
ଆଉ ମୁଁ ଏକା ଖାଇବି, ଏକା ଖାଇବି।
ଖାଇଦିଅ।
ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ ଏକା ଖାଇବି। ହଁ, ସରୁନି ନା କଣ? ହବନି।
ଲାଗୁଛି ସ୍ୱାଦ ଅନୁସାରେ ଆଉ ଟିକେ ନମକ ଲାଗିବ।
ବଢ଼ିଆ ସୁଟ୍ ହବ ରେ। ଗୋଟେ ସୂର୍ଯ୍ୟରେ ଗୋଟେ ଭଲ ଜିନିଷ ଗୋଟେ ଅଛି।
ଓ ସୁନ୍ଦର, ଅତି ସୁନ୍ଦର। ହୁଁ, ବହୁତ ସୁନ୍ଦର ହେଇଛି ଆଜି କିନ୍ତୁ ଚିକେନଟା। ମୁଁ ବହୁତ ଦିନ ପରେ ଖାଉଛି, ବହୁତ ସୁନ୍ଦର ହେଇଛି। ଓ, ମାଇଣ୍ଡ ବ୍ଲୋ।
ସିଧା କରିଦେଲେ କଣ?
ହଁ, ଆରେ ସିଧା କ'ଣ ବେଶୀ ଏଇଟା ବା ହେଉଛି ନା। ଏଇ ହେଲା ମୋ ଦେଶୀ ଚିକେନର ଲେଗ୍ ପିସ୍, ଯାହାକି ଡ୍ୟାନ୍ସର ବିଜୟ ହିଁ ଖାଇବେ, ଆଉ କେହି ନୁହେଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନର କଲରଟି।
ନା ନା, ମୁଁ
ଇଏ ହେଲା ଆମ ଯାତ୍ରା ସାଇଡ୍ ଇଫେକ୍ଟ। ଏଗୁଡ଼ା ସବୁ ଡ୍ରାମା କରୁଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଯାତ୍ରାର ଡାଇଲଗ ମାରୁଛନ୍ତି।
ମୁଁ ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ମୁଁ ସବୁ କିଛି ସାବଧାନରେ କରେ, ଆଉ ମୋ ସହିତ ଯିଏ ଅସାବଧାନ କଲା,
ସବୁ ଚିକେନ ମୁଁ ଖାଇଦେବି। ଓହୋ ଓହୋ, ତମେ ତ ସେଇ ଡାଲମା। ଆଉ ସ୍ୱାଦ କୁହନ୍ତୁ, କିପରି ଲାଗୁଛି ଭିଜେ?
Fantastic.
Well Don.
Wow, mind blowing.
ଟିକେ ଭାଇ, ସ୍ୱାଦ କେମିତି ଲାଗୁଛି?
Super, very nice.
ହଁ, ଆମର ଦେଶୀ ଚିକେନ ରେଡି। ଓହୋ, ହେଇ ହେଇ, ଇରେ ଇରେ, ଖାଇବା ପାଇଁ ପୁରା ବ୍ୟାକୁଳ, ଆକୁଳ, କୁଣ୍ଠିତ।
ବିଜୁ ବିଜୁ ବିଜୁ।
Very nice. ହେ ହେ, ଏ ହେଲା ଡ୍ୟାନ୍ସର, ଇଏ ହେଲା ଡ୍ୟାନ୍ସର।
ଫଟୋ ଉଠା, ଫଟୋ ଉଠା।